ଆମେ ବର୍ତ୍ତମାନ କାଠମାଣ୍ଡୁର ବସଷ୍ଟାଣ୍ଡରେ ପହଞ୍ଚି ସାରିଛୁ। ଆଉ ଆପଣମାନେ ଦେଖୁଥିବେ, ଇଏ ହେଉଛି କାଠମାଣ୍ଡୁ ବସଷ୍ଟାଣ୍ଡ। ଏଠାରେ ଓହ୍ଲାଇଲା ପରେ ଯାତ୍ରୀମାନେ ବିଶ୍ରାମ କରିବା ପାଇଁ ଏହି ସବୁ ବସିବା ସ୍ଥାନ ରହିଛି। ଆଉ ଏପଟେ ଆପଣ ଦେଖିପାରୁଥିବେ ଯେ ସାର୍ବଜନିକ ଶୌଚାଳୟ ପୁରୁଷ ଓ ମହିଳାମାନଙ୍କ ପାଇଁ ରହିଛି। ଏଠାରେ 5 ଟଙ୍କା ଦେଇ ଆପଣ ଶୌଚାଳୟ ଯାଇପାରିବେ। ଇଏ ହେଉଛି ବସ୍ ଷ୍ଟାଣ୍ଡର କାଉଣ୍ଟର। ଆପଣ କେଉଁଠାକୁ ଯିବେ, ସେଇ ହିସାବରେ ଏ କାଉଣ୍ଟରରେ ଟିକେଟ୍ କରିବେ। ଇଏ ଆପଣ ଦେଖିପାରୁଥିବେ, ବିଭିନ୍ନ କାଉଣ୍ଟରର ଆଗରେ ସେଇ ସ୍ଥାନର ନାମ ଲେଖାଯାଇଛି। ବର୍ତ୍ତମାନ ଆମେ ଏକ ହୋଟେଲକୁ ଯାଉଛୁ। ସେଠାରେ ନିଜର ବ୍ୟାଗ୍ ରଖିଦେବୁ, ଫ୍ରେଶ୍ ହେବୁ ଆଉ ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ଯିବୁ। ଇଏ ଦେଖୁଛନ୍ତି ହୋଟେଲ ବାଲକୁମାରୀ। ଆମେ ଏ ହୋଟେଲ ବାଲକୁମାରୀକେ ଯିବା ଆଉ ସେଠାରେ ନିଜର ବ୍ୟାଗ୍ ରଖିଦେବା। ଏହାର ଗେଟ୍ ପାର ହେଲା ପରେ ଆପଣ ଦେଖିପାରୁଥିବେ, ଇଏ ସାଇଡ଼୍ରେ ଦୋକାନ ଅଛି। ଆଉ ଏଇ ସବୁ ଦୋକାନ ସାଇଡ଼୍ ସାଇଡ଼୍ରେ ଆମେ ମାତ୍ର କିଛି ବାଟ ଯାଉଛୁ, ଆଉ 200 ମିଟର ଖଣ୍ଡେ ଗଲା ପରେ ହୋଟେଲ ଅଛି। ଏଇ ଆମର ଜାଲ ଆଜ୍ଞା, ଓଡ଼ିଶା ରାଜ୍ୟ ବିଏମ୍ପିର ରାଜ୍ୟ ସଭାପତି ଓ ଇଏ ହେଉଛନ୍ତି ତାଙ୍କ ପତ୍ନୀ, ଆମର ଭଉଣୀ। ତାପରେ ଇଏ ହେଉଛନ୍ତି ଆମର ସାଂସଦ ପ୍ରାର୍ଥୀ ଥିଲେ ଭଉଣୀ, ଇଏ ବିଏମ୍ପି ରାଜ୍ୟ ସଭାପତି। ଆମେ ସମସ୍ତେ ପୁରା ଟିମ୍ ଆଜି ଆଇଛୁଁ। ଆଉ କାଠମାଣ୍ଡୁ କେବଳ ଆମେ ବୁଲିବାକୁ ଆସିନାହୁଁ। ମୂଳନିବାସୀ ବହୁଜନ ସମାଜର ଯାହା ସ୍ମୃତି ଅଛି, ଆମେ ସେଇ ସବୁ ସ୍ମୃତି ସ୍ଥାନକୁ ଯାଇ ମହାପୁରୁଷଙ୍କର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ବିଷୟରେ କିଛି ଜାଣିବା ତଥା ଭାରତବର୍ଷରେ ଯାଇ ଦେଶ ବିଦେଶରେ ରହିଥିବା ଆମର ସଂସ୍କୃତି, ସଭ୍ୟତା, ପରମ୍ପରାର ଉପରେ ଲୋକଙ୍କୁ ଜନଜାଗରଣ କରିବା ପାଇଁ ଆସିଅଛୁ। ଏ ଅନେକ ଗୁଡ଼ିଏ ଗେଷ୍ଟ ହାଉସ୍ ଅଛି ଏ ଲାଇନ୍ରେ, ଆପଣ ଦେଖୁଥିବେ। ଏ ବର୍ତ୍ତମାନ ଆମେ ଇଏ ଯେଉଁ ରହିଲା, ମୁଁ ଆପଣଙ୍କୁ ଠିକ୍ ଭାବରେ ଦେଖାଇବାକୁ ଚେଷ୍ଟା କରୁଛି, ରୁହନ୍ତୁ। ଏଇ ହାର୍ମୋ ବର୍ଦ୍ଧିଆ ବିଲୁପ୍ତ ଗେଷ୍ଟ ହାଉସ୍। ଆମେ ଏଠାରେ ନିଜର ବ୍ୟାଗ୍ ରଖିବୁ ଆଉ ନିଜର ନିତ୍ୟକର୍ମ ସାରି ତାପରେ ଭ୍ରମଣରେ ବାହାରିବୁ। ବର୍ତ୍ତମାନ ଆମେ ଏଇ ରୁମ୍ ଭିତରେ ଆସିଲୁ। ଏ ହେଉଛି ଆମର ରୁମ୍ ନମ୍ବର, ଦେଖି ନିଅନ୍ତୁ। ଠିକ୍ ଅଛି ସାଥୀ, ବାହାରିଲା ବେଳେ ପୁଣି ଆପଣଙ୍କ ସହିତ ଯୋଗାଯୋଗ ରହିବ।